କେତେବେଳେ କାହାକୁ ନେଇ କେଉଁ ମୋଡ଼ରେ ଠିଆ କରିବ, ତାହା କେହି ବି ଜାଣିନାହାନ୍ତି। ହଁ, ଆପଣ ତ ଠିକ୍ ବୁଝିପାରୁଥିବେ। ମୃତ୍ୟୁବରଣ କରିଛନ୍ତି ମିହିର ଦାସଙ୍କ ସାନ ପୁଅ ଏବଂ ଅମ୍ଳାନ ଦାସଙ୍କ ସାନ ଭାଇ ଅକ୍ଲାନ୍ତ। ହଁ, ଅକ୍ଲାନ୍ତଙ୍କ ମୃତ୍ୟୁରେ ଆଜି ପରିବାର ପୁରାପୁରି ଭାଙ୍ଗି ପଡ଼ିଛି। ଏକା ହୋଇଯାଇଛନ୍ତି ଅମ୍ଳାନ। ଗତ ବର୍ଷେ ତଳେ ଛାଡ଼ି ଚାଲି ଯାଇଥିଲେ ମିହିର ଦାସ। ବାପାଙ୍କୁ ହରାଇ ଦୁଃଖ ଲିଭି ନଥିଲା, ଏତିକି ଭିତରେ ଛାଡ଼ି ଚାଲିଗଲେ ଭାଇ ଅକ୍ଲାନ୍ତ ଦାସ। ଅକ୍ଲାନ୍ତଙ୍କ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଲିଭର ଜନିତ ସମସ୍ୟା ଯୋଗୁଁ ଅକ୍ଲାନ୍ତଙ୍କର ମୃତ୍ୟୁ ଘଟିଛି। ଗତକାଲି ରାତି ଭଳି ତ କଥା, ଦୁଇ ଜଣ ବେଶ ମଜାମସ୍ତି କରୁଥିଲେ ଏବଂ ଦୁଇ ଜଣ ବାପାଙ୍କ ଗଲା ପରେ ବଡ଼ ଭାଇ ବାପାଙ୍କ ଭଳି ମାନୁଥିଲେ ଅକ୍ଲାନ୍ତ ଏବଂ ବଡ଼ ଭାଇକୁ ସବୁ କଥା ସେୟାର କରୁଥିଲେ ଭାଉଜଙ୍କ ସହିତ ଏବଂ ନିଜ ଝିଆରୀ ସହିତ ବେଶ ମଜାମସ୍ତି କରୁଥିଲେ ଅକ୍ଲାନ୍ତ। ତେବେ ଅକ୍ଲାନ୍ତଙ୍କ ମୃତ୍ୟୁରେ କେବଳ ଅମ୍ଳାନ ନୁହଁ, ତାଙ୍କ ସ୍ତ୍ରୀଙ୍କ ସହିତ କୁନି ଝିଆରୀ ମଧ୍ୟ ଆଜି ଚାଚୁଙ୍କୁ ଝୁରୁଛି। ଲୋକମାନେ କହୁଛନ୍ତି, ବାପାଙ୍କ ପରେ ପରେ ସାନ ଭାଇ ବି ଚାଲିଗଲା, ଏବେ ଅମ୍ଳାନ ଏକାଟିଆ। ଅମ୍ଳାନ ପୁରାପୁରି ଏକାକୀ ହୋଇଯାଇଛନ୍ତି। ବାପାଙ୍କୁ ହରେଇ ତାପରେ ହରେଇଛନ୍ତି ସାନ ଭାଇକୁ। ତାଙ୍କର ଏ ଦୁଃଖର ପାହାଡ଼ ଯେମିତି ତାଙ୍କ ଉପରେ ଲଦି ହୋଇ ରହିଛି ଏବଂ ଦୁଃଖ ତାଙ୍କୁ ଛାଡ଼ିବାକୁ ନାଁ ଧରୁନି। ଅକ୍ଲାନ୍ତ ଏବଂ ଅମ୍ଳାନ ମିହିର ଦାସଙ୍କର ଦୁଇ ପୁଅ। ଅକ୍ଲାନ୍ତ ଫିଲ୍ମ ଲାଇନ୍ରେ ନଥିଲେ ମଧ୍ୟ ଅମ୍ଳାନକୁ ଫିଲ୍ମ ଲାଇନ୍ ପସନ୍ଦ ଥିବାରୁ ସେ ଫିଲ୍ମ ଲାଇନ୍କୁ ଆସିଥିଲେ। ଜୀବନରେ କିଛି କରି ଦେଖାଇବା ଏବଂ ଆଗକୁ ବଢ଼ିବା ପାଇଁ ଅକ୍ଲାନ୍ତ ଚୁଜ୍ କରିଥିଲେ ଅନ୍ୟ ଲାଇନ୍କୁ। ତେବେ ବାପାଙ୍କ ମୃତ୍ୟୁ ପରେ ଦୁଇ ଭାଇ ପୁରାପୁରି ଭାଙ୍ଗି ପଡ଼ିଥିଲେ। ତେବେ ଅକ୍ଲାନ୍ତଙ୍କ ମୃତ୍ୟୁ ପରେ ଏବେ ମିହିର ଦାସଙ୍କ ପୁଅ ଅମ୍ଳାନ ଦାସ ପୁରାପୁରି ଭାଙ୍ଗି ଯାଇଛନ୍ତି। ଆମେ କେବଳ ତାଙ୍କ ଆତ୍ମାର ସଦ୍ଗତି ଛଡ଼ା ଆଉ କିଛି ପ୍ରାର୍ଥନା କରିପାରିବାନି।